ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ତାଞ୍ଜାନିଆର ଉଚ୍ଚାୟୁକ୍ତ ହେଲେ ଓଡ଼ିଆ ପୁଅ ବିନୟ। ଓଡ଼ିଆ ପୁଅ ବିନୟ ଶ୍ରୀକାନ୍ତ ପ୍ରଧାନ ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ନିଯୁକ୍ତି ହୋଇଥିବା ସୂଚନା ମିଳିଛି। 2002 ମସିହାରେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିବା ବିନୟ ବିଭିନ୍ନ ଦେଶରେ ସଫଳତାର ସହିତ କାର୍ଯ୍ୟ କରି 2019ରୁ ମସ୍କୋ ଭାରତୀୟ ଦୂତାବାସରେ କାର୍ଯ୍ୟ କରୁଥିଲେ। ଏବେ ସେ ଭାରତର ଉଚ୍ଚାୟୁକ୍ତ ଭାବେ ତାଞ୍ଜାନିଆ ଭାରତୀୟ ଦୂତାବାସରେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଇଂଲଣ୍ଡରେ ନୋରୋ ଭାଇରସ୍, 154 ଜଣ ଆକ୍ରାନ୍ତ। ଏହା କରୋନା ଅପେକ୍ଷା ଅଧିକ ଘାତକ ଓ କରୋନା ଅପେକ୍ଷା 3 ଗୁଣ ବୃଦ୍ଧି ପାଉଛି ଏହାର ସଂକ୍ରମଣ ବୋଲି ସୂଚନା ମିଳିଛି। ଏହି ଭାଇରସ ଅଧିକ ମାତ୍ରାରେ ଶିଶୁଙ୍କୁ ସଂକ୍ରମଣ କରୁଥିବା ସୂଚନାରୁ ପ୍ରକାଶ। ଏବେ ଯାଏଁ ଏହି ଭାଇରସରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଥିବା ଭଳି ସୂଚନା ମିଳିନାହିଁ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ମଧ୍ୟ ରୁହନ୍ତୁ। ଆଫଗାନିସ୍ତାନ ସେନାମୁଖ୍ୟ ଭାରତ ଆସିବେ। ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କ ଦୌରାତ୍ମ୍ୟ ଓ ନରସଂହାର କାରଣରୁ ସେନାମୁଖ୍ୟ ଅହମ୍ମଦ ଜାଇ ଆସନ୍ତା 27 ତାରିଖ ଦିନ 3 ଦିନିଆ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ତାଙ୍କର ଏହି ଗସ୍ତ ସମୟରେ ସେ ଭାରତ ସହିତ ଦ୍ୱିପାକ୍ଷିକ ସାମରିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିବେ। ସେ ଭାରତର ସେନାମୁଖ୍ୟ ଏମ୍ ଏମ୍ ନରବାଣେ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନାରୁ ପ୍ରକାଶ। ଏଆଇଏଫ୍ଏଫ୍ ପୁରସ୍କାର ପାଇଲେ ବାଲାଦେବୀ ଓ ମନୀଷା। ଭାରତୀୟ ମହିଳା ଫୁଟବଲ ଦଳର ଆକ୍ରମଣପନ୍ଥୀ ଖେଳାଳି ବାଲା ଦେବୀ ଓ ଯୁବ ଖେଳାଳି ମନୀଷା କଲ୍ୟାଣଙ୍କୁ ସର୍ବଭାରତୀୟ ଫୁଟବଲ ମହାସଂଘ 2020-21 ନିମନ୍ତେ ବାଲା ଦେବୀଙ୍କୁ ବର୍ଷର ଶ୍ରେଷ୍ଠ ମହିଳା ଫୁଟବଲ ଖେଳାଳି ପୁରସ୍କାର ମିଳିଥିବା ବେଳେ ମନୀଷାଙ୍କୁ ବର୍ଷର ଶ୍ରେଷ୍ଠ ଉଦୀୟମାନ ଖେଳାଳି ପୁରସ୍କାର ମିଳିଥିବା ସୂଚନାରୁ ପ୍ରକାଶ। ବିଶ୍ୱରେ ପ୍ରଥମ ଥର ପାଇଁ ଭାରତ ତିଆରି କରିବାକୁ ଯାଉଛି ଡିଏନ୍ଏ ଆଧାରିତ କରୋନା ଟିକା। ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଥିବା ସୂଚନା ମିଳିଛି। ପ୍ରସ୍ତୁତକାରୀ ସଂସ୍ଥା ଜାଇଡସ୍ କାଡିଲା ଏହାର ବ୍ୟବହାରିକ ପରୀକ୍ଷଣ ପାଇଁ ସରକାରଙ୍କୁ ଅନୁମତି ଲୋଡ଼ିଥିବା ସୂଚନାରୁ ପ୍ରକାଶ। ଏହା ଛୁଞ୍ଚି ସାହାଯ୍ୟରେ ଦିଆ ନଯାଇ ଏକ ସ୍ୱତନ୍ତ୍ର ଯନ୍ତ୍ର ସାହାଯ୍ୟରେ 3 ବୁନ୍ଦା ଦିଆଯିବ ବୋଲି ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଉତ୍ତର ରଖିଥିବା ସୂଚନାରୁ ପ୍ରକାଶ। ଶ୍ରୀନଗରରେ ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। 30 କେଜି ଆଇଇଡି ବିସ୍ଫୋରକକୁ ନିଷ୍କ୍ରିୟ କଲା ସୁରକ୍ଷା ବଳ। ଉପତ୍ୟକାକୁ ଅସ୍ଥିର କରିବା ପାଇଁ ଆତଙ୍କବାଦୀ ଏଭଳି ଆକ୍ରମଣର ଯୋଜନା କରିଥିଲେ ବୋଲି ସୂଚନା ମିଳିଛି। ଟୀକା ନେଇଥିବା ଡାକ୍ତରଙ୍କୁ କରୋନାର ଦୁଇଟି ଭେରିଏଣ୍ଟ ସଂକ୍ରମଣ। ଡାକ୍ତର ଜଣକ କରୋନାର ଆଲଫା ଏବଂ ଡେଲ୍ଟା ଦୁଇଟି ଯାକ ଭେରିଏଣ୍ଟ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନାରୁ ପ୍ରକାଶ। 3 ଘଣ୍ଟା ଭିତରେ ଥରିଲା 3ଟି ରାଜ୍ୟ। ରାଜସ୍ଥାନ, ମେଘାଳୟ ଓ ଲଦାଖରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ବୋଲି ସୂଚନା ମିଳିଛି। ଭୂକମ୍ପ ଯୋଗୁଁ ଲୋକେ ଘର ବାହାରକୁ ବାହାରି ଆସିଥିଲେ। କୌଣସି କ୍ଷୟକ୍ଷତି ଘଟି ନଥିବା ସୂଚନାରୁ ପ୍ରକାଶ। ଆଜି ଇଦ୍ ଅଲ୍ ଆଧା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛାର ବାର୍ତ୍ତା ଦେଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1927, ଆଉ ମୃତ୍ୟୁ 69। ଆଜି ବିଶ୍ୱ ନିୟନ୍ତାଙ୍କ ସୁନାବେଶ। ରଥ ଉପରେ ବିଜେ ତିନି ଠାକୁର ଆଜି ସିଂହଦ୍ୱାର ଚକଡ଼ାରେ ପରମ୍ପରା ଓ ରୀତିନୀତି ପ୍ରକାରେ ପାଳିତ ହୋଇ ଚାଲିଛି ଗୋଟିକ ପରେ ଗୋଟିଏ ନୀତିକାନ୍ତି। ପ୍ରଭୁଙ୍କ ଏହି ଦୃଶ୍ୟ ଦେଖି ନିଜକୁ ଧନ୍ୟ କରୁଥିବା ଭକ୍ତଙ୍କୁ ବଡ଼ଦାଣ୍ଡ ମନା। କେବଳ ଟେଲିଭିଜନ ଜରିଆରେ ଭକ୍ତ ଘରେ ରହି ପ୍ରଭୁଙ୍କୁ ଦେଖିବା ପାଇଁ ସିଧା ପ୍ରସାରଣ କରାଯାଉଛି ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ବୋଲି ସୂଚନା ମିଳିଛି। ଖଲିକୋଟ ଥାନା ଅଞ୍ଚଳରେ ଥିବା ପଥରା ଚିଲିକା କୂଳରେ ସ୍ୱସ୍ତି ଚିଲିକା ରିସର୍ଟର କ୍ୟାସିୟର ଠାରୁ ଡକାୟତି ହୋଇଥିବା ଘଟଣାରେ ୩ ଡକାୟତ ଗିରଫ। ଡକାୟତିରେ ବ୍ୟବହାର ହୋଇଥିବା ଗାଡ଼ି ସହ ବିଭିନ୍ନ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 19,500 ଟଙ୍କା ଜବତ କରିଥିବା ସୂଚନାରୁ ପ୍ରକାଶ। ସାମ୍ବାଦିକଙ୍କୁ ଆକ୍ରମଣର ଧମକ। ତିଗିରିଆ ପୋଲିସର ଗାଲୁଆମି ଯୋଗୁଁ ସପରିବାର ଧାରଣା ଦେଲେ ଆଠଗଡ଼ ଡିଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ। ସଂଘର ହସ୍ତକ୍ଷେପ ପରେ ଆସାମୀକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଲା ତିଗିରିଆ ପୋଲିସ। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଲେ ତିଗିରିଆ ଥାନା ଘେରାଉ ହେବ ବୋଲି ସାମ୍ବାଦିକ ସଂଘ ଚେତାବନୀ ଦେଇଥିବା ସୂଚନା ମିଳିଛି। ଭୁଶୁଡ଼ିଲା ନୂଆବନ୍ଧ ସୁରକ୍ଷା ପାଚେରୀ। ବିନା ସୂଚନା ଫଳକରେ ନିମ୍ନମାନର କାମ ବିଭାଗୀୟ ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ଥାଇ ହେଉଥିଲା ବୋଲି କୁହାଯାଉଛି। ଏହି କାର୍ଯ୍ୟକୁ କିଛି ଦଲାଲ ଓ ଟାଉଟର ପରିଚାଳନା କରୁଥିବା ସୂଚନା ମିଳିଛି। ବେଗୁନିଆପଡ଼ା ବ୍ଲକ ଓ ପଞ୍ଚାୟତର ସିଦ୍ଧେଶ୍ୱର ନୂଆବନ୍ଧ ପାଚେରୀ କାର୍ଯ୍ୟର ଉପଯୁକ୍ତ ସମୀକ୍ଷା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଆଜି ଗଞ୍ଜାମ ଓକିଲ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ କାର୍ଯ୍ୟାଳୟରେ ଆୟୋଜିତ ଏହି ବୈଠକରେ ସଂଘର ସମସ୍ତ ବରିଷ୍ଠ ଓ କର୍ମକର୍ତ୍ତା ଉପସ୍ଥିତ ଥିବା ସୂଚନା ମିଳିଛି। ବୈଠକରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି ଅଧ୍ୟକ୍ଷତା କରି କରୋନା ସଂକ୍ରମଣ କାରଣରୁ କୋର୍ଟ କାର୍ଯ୍ୟ ଦୀର୍ଘ ମାସ ଧରି ବନ୍ଦ ରହିବା କାରଣରୁ ଉଭୟ ଓକିଲ ଓ ମହକିଲଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ସଂଘର ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ବୈଠକକୁ ପରିଚାଳନା କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ବିଏମସି କମିଶନର ଓ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ଗିରଫ କରିବା ପାଇଁ ଗର୍ଜିଲେ ଭାରତୀୟ ବିକାଶ ପରିଷଦ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହି ଅଧିକାରୀମାନେ ଫୁଲସୁନ୍ଦରୀ ସାହିରେ ଘର କରି ରହୁଥିବା 25 ପରିବାରର ଘରକୁ ଭାଙ୍ଗି ଦେଇଥିବା କଥାକୁ ଭିତ୍ତି କରି ତୁରନ୍ତ ତାହାର ମରାମତି ଓ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ବିଏମସି କାର୍ଯ୍ୟାଳୟକୁ ଘେରିବା ସହିତ ଏକ ଦିବସୀୟ ଧାରଣା ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।